ଶୁଣ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୋ ସହିତ ଆମ ଘରକୁ ଚାଲ, ଗୋଟାଏ ରାତି ରହିବ, କାଲି ସକାଳୁ ପଳେଇ ଆସିବ, ହେଲା?
ଆଚ୍ଛା ୟଙ୍ଗ ମ୍ୟାନ୍, କହିପାରିବ ଏ ସହରରେ ଶେଖର ରାୟ ଘର କୋଉଠି?
ଆଚ୍ଛା, ଶେଖର ରାୟଙ୍କ ପାଖରେ ଆପଣଙ୍କର କାମ କ'ଣ ଅଛି?
ନାଇଁ, ମାନେ କ'ଣ କି ତାଙ୍କ ଘରୁ ଗୋଟେ ବାହାଘର ପ୍ରସ୍ତାବ ନେଇ ଯିବାର ଅଛି।
ବାହାଘର ପ୍ରସ୍ତାବ?
ଓ ୟେସ୍।
କାହା ପାଇଁ?
ମାନେ ତାଙ୍କ ସାନ ଭାଇ ବିଷୟରେ।
ଆଚ୍ଛା, ଆପଣଙ୍କ ପରିଚୟ?
ହଁ, ମୁଁ ହେଲି କନିକା ଅଞ୍ଚଳର ରାମଚନ୍ଦ୍ରପୁରର ଭୂତପୂର୍ବ ଜମିଦାର ରାୟଶ୍ରୀ ବଳିୟାର ସିଂ ବୀର ପ୍ରତାପ ବୈରୀଗଞ୍ଜନ ମହାପାତ୍ର। ଆଚ୍ଛା, ଆପଣ?
ମୁଁ ଶେଖର ରାୟଙ୍କ ସାନ ଭାଇ ବିପ୍ଳବ।
ଓ ଆଚ୍ଛା, ତମେ ତାହେଲେ ବିପ୍ଳବ? ହେଁ, ଦେଖ ୟଙ୍ଗ ମ୍ୟାନ୍, ମୋର ଏଇ ଏକମାତ୍ର ଝିଅ ପାଇଁ ଗୋଟେ ବିବାହର ପ୍ରସ୍ତାବ ନେଇ ମୁଁ ତମ ଭାଇଙ୍କ ପାଖକୁ ଯିବା କଥା।
ଡାଡି।
ଆରେ ମା, ଏଥିରେ ଲାଜ କରିବାର କ'ଣ ଅଛି? ଆରେ ତୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଛୁ, ଲାଜ କ'ଣ? ଆଚ୍ଛା ୟଙ୍ଗ ମ୍ୟାନ୍, ତମେ ଗୋଟେ କାମ କର, ଏଇଠି ବିଦୁସ୍ମିତା ସହିତ ଟିକେ ଠିଆ ହେଇ କଥାବାର୍ତ୍ତା ହେଉଥାଅ। ମୁଁ ଏଇ ଜଷ୍ଟ ପାଖ ଦୋକାନରୁ କିଛିଟା ଜିନିଷ ନେଇକି ଆସୁଛି। ବିଦୁସ୍ମିତା, don't worry, ମୁଁ ଏଇ ଗଲି ଆଉ ଆସିଲି।
Okay dad, okay. Mister Biplab, ମୁଁ ଆପଣଙ୍କୁ କେମିତି ଲାଗୁଛି?
ବହୁତ ରୋମାଣ୍ଟିକ। ସତରେ ଆପଣଙ୍କ ଭଳି ଝିଅ ମୁଁ ଆଗରୁ କେବେ ଦେଖିନି।
ରିଏଲି?
ରିଏଲି।
ଆପଣ ବି ବହୁତ ରୋମାଣ୍ଟିକ। ଆପଣଙ୍କ ସହିତ କଥା ହେଇସାରିବା ପରେ ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା କହିବି, ମାଇଣ୍ଡ କରିବେନି? ଆପଣଙ୍କ ଡାଡଙ୍କ କଥା ଅନୁଯାୟୀ ମୁଁ ଯଦି ଆପଣଙ୍କୁ ମ୍ୟାରେଜ କରେ, ଆପଣ କ'ଣ ଖୁସି ହେବେ?
ଓ ସିଓର, ଆପଣ ଚିନ୍ତା ବି କରିପାରିବେନି ମୁଁ କେତେ ଯେ ଖୁସି। ଆଚ୍ଛା ବିପ୍ଳବ, ଆପଣ ଗୋଟେ କାମ କରନ୍ତୁ, ଏଇଠି ଟିକେ ମୋତେ ଅପେକ୍ଷା କରନ୍ତୁ, ମୁଁ ଯାଇ ଦେଖେ ଡାଡି କୁଆଡ଼େ ଗଲେ।
ନୋ ବିଦୁସ୍ମିତା, ଏଠୁ ଗୋଟାଏ ପାଦ ତମେ ଆଉ ଆଗକୁ ଯାଇପାରିବନି।
କିନ୍ତୁ କାହିଁକି?
କାହିଁକି ନା ତମେ ହେଉଛ ମୋ ସ୍ତ୍ରୀ।
How strange! ବାହାଘର ପ୍ରସ୍ତାବ ପଡୁ ପଡୁ କେହି କ'ଣ କେବେ କାହାର ସ୍ତ୍ରୀ ହେଇଯାଏ?
ଆରେ ବାହାଘର ପ୍ରସ୍ତାବ କ'ଣ, ତମେ ତ ମୋ ବିବାହିତ ସ୍ତ୍ରୀ। ଆସ, ଘରକୁ ଯିବା, ଚାଲ।
କି ଅଭଦ୍ର ଆପଣ!
ଆରେ ଆସ।
ଆରେ ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ନହେଲେ ଚିତ୍କାର କରି ଡାଡିକୁ ଡାକିବି।
ଘରକୁ ଯିବା। ଆରେ ଚିତ୍କାର କରି କାହାକୁ ଡାକିବ? ତମ ଡାଡି ଓରଫ ଚଇନି ମିଶ୍ର ଏଠିକି ଆଉ କେବେ ଆସିବେନି।
ମାନେ?
ହଁ।
ମାନେ?
ଆରେ ସେଦିନର ସେଇ ଘର ଭଡ଼ା ଟଙ୍କାର ନାଟକ, ଆଜି ଏ ବିବାହ ପ୍ରସ୍ତାବର ନାଟକ ଭିତରେ ବହୁତ ତଫାତ। ଚାଲ, ଘରକୁ ଯିବା, ଚାଲ।
ନାଇଁ ମାନେ ଦେଖନ୍ତୁ।
ଆମ ଘରକୁ ଚାଲ। ଆସ।
ଡାଡି।
ଏ ଆସ କହୁଛି।
ଏଇ ଦେଖନ୍ତୁ ମ୍ୟାଡ଼ାମ, ରାସ୍ତା ଉପରେ ବାବୁ କେମିତି ଝିଅର ହାତ ଧରି ଟଣାଟଣି କରୁଛି। ଆରେ ମା, ଆରେ ମା, ତମ ଘର କୋଉଠି?
ଆଚ୍ଛା, ଆପଣଙ୍କ ଭଳି ଜଣେ ଯୁବକ ଏମିତି ବିଚ୍ ରାସ୍ତାରେ?
ନାଇଁ ଆଜ୍ଞା, କିଛି ମାଇଣ୍ଡ କରିବେନି, ଇଏ ହେଉଛନ୍ତି ମୋ ବିବାହିତା ସ୍ତ୍ରୀ।
ନାଇଁ ଆଜ୍ଞା, ମିଛ କଥା। ଦେଖନ୍ତୁ, ଏ ଝିଅ କ'ଣ ବାହା ହେଲା ଭଳିଆ ଦେଖାଯାଉଛି? ଆଚ୍ଛା ୟଙ୍ଗ ମ୍ୟାନ୍, ତମେ ଯାଉ ତ କେହି ବାହା ହେଇଛ, ତାହେଲେ ତାଙ୍କ ମୁଣ୍ଡରେ ସିନ୍ଦୁର ନାହିଁ କାହିଁକି?
ରାଇଟ୍, ସିନ୍ଦୁର କାହିଁ?
ନାଇଁ ମ୍ୟାଡ଼ାମ, କଥା କ'ଣ କି ଇଏ ଅଲ୍ଟ୍ରା ମଡର୍ଣ୍ଣ ଝିଅ ତ, ସେ ଟିକେ ସିନ୍ଦୁର ପିନ୍ଧିବାକୁ ଭଲ ପାଆନ୍ତିନି। ସେ ସବୁବେଳେ ଟିକିଲି ପିନ୍ଧିବାକୁ ଭଲ ପାଆନ୍ତି। ଏ ଦେଖୁନାହାନ୍ତି, ଆହେ ଟିକିଲି, ସବୁବେଳେ ଟିକିଲି। ମୁଁ ଯେତେ କହିଲେ ମୋ କଥା ଶୁଣୁନାହାନ୍ତି। ହଁ।
ନାଇଁ, ଛାଡ଼। ନାଇଁ ମ୍ୟାଡାମ, ସେ ମିଛ କହୁଛନ୍ତି। ମୁଁ ତାଙ୍କୁ ବାହା ହେଇନି, ମୁଁ ତାଙ୍କ ସ୍ତ୍ରୀ ନୁହଁ।
It is a great problem. ଆଚ୍ଛା, ସିଏ ଆପଣଙ୍କ ସ୍ତ୍ରୀ ବୋଲି ଏମିତି କିଛି ବଳିଷ୍ଠ ପ୍ରମାଣ ଆପଣଙ୍କ ପାଖରେ ଅଛି? ତା ନହେଲେ ଆପଣ ଦୁଇ ଜଣଙ୍କୁ ଥାନାକୁ ଯିବାକୁ ପଡ଼ିବ।
ଆଜ୍ଞା, ଆପଣ କି କଥା କହୁଛନ୍ତି? ମୋ ସ୍ତ୍ରୀ ସେ, ପ୍ରମାଣ କ'ଣ କହୁଛନ୍ତି? ଅଛି ଆଜ୍ଞା, ପ୍ରମାଣ ଅଛି। ଆପଣ, ହଁ, ମୋ ମନି ପର୍ସଟା ତାଙ୍କ ପାଖରେ ଅଛି, ଆପଣ ଦେଖନ୍ତୁ। ସେ ମନି ପର୍ସ ଭିତରେ 2225 ଟଙ୍କା ଅଛି, ମୋ ଡିଏଲ୍ ଅଛି, ମୋ ଆଧାର କାର୍ଡ଼ ଅଛି, ମୋର ଗୋଟେ ଫଟୋ ଅଛି, ଆପଣ ଚେକ୍ କରି ଦେଖନ୍ତୁ।
ଆଚ୍ଛା, ପର୍ସଟା କାହିଁ ଦେଲ?
ନାଇଁ ମ୍ୟାଡାମ, ମୋ ପାଖରେ କିଛି ମନି ପର୍ସ ନାହିଁ।
ମ୍ୟାଡ଼ାମ, ଏଇଟା ଅନ୍ୟାୟ କଥା।
Shut up! ଆପଣ ଥାର୍ଡ ପର୍ସନ, ସାଇଡ୍ ହୁଅ। ପର୍ସ ଦିଅ, ପର୍ସ। ଆରେ ପର୍ସଟା ଦିଅ।
ଦଉଛି ମ୍ୟାଡାମ, ଦଉଛି।
ପ୍ରମାଣ ନଥିଲେ ଆପଣଙ୍କୁ ବହୁତ ବଡ଼ ଅସୁବିଧା ଭୋଗ କରିବାକୁ ପଡ଼ିଥାନ୍ତା।
ମ୍ୟାଡ଼ାମ।
ଆଚ୍ଛା, ସିଏ ଆପଣଙ୍କ ସ୍ତ୍ରୀ ବୋଲି ଏମିତି ଅସ୍ୱୀକାର କରୁଛନ୍ତି କ'ଣ ପାଇଁ?
ନାଇଁ ମ୍ୟାଡ଼ାମ, କଥା କ'ଣ କି ତାଙ୍କର ଟିକେ ମେଣ୍ଟାଲ ପ୍ରୋବ୍ଲେମ୍ ଅଛି।
ମେଣ୍ଟାଲ?
ଆଜ୍ଞା, ଫୁଲ୍ ମେଣ୍ଟାଲ ଆଜ୍ଞା। ହଁ, ମୁଁ ତାଙ୍କୁ ହସ୍ପିଟାଲ ନେଇକି ଯାଉଥିଲି, ବାଟରେ ମୋତେ ଏମିତି ହଇରାଣ କରୁଛନ୍ତି।
ଆଚ୍ଛା, ଠିକ୍ ଅଛି, ତାହେଲେ ତମ ସ୍ତ୍ରୀକୁ ନେଇକି ତମେ ଯାଅ ହସ୍ପିଟାଲ। ହଁ, ଶୁଣ ଶୁଣ, ଭବିଷ୍ୟତରେ କୌଣସି ପୋଲିସ ହୁଏତ ଆପଣଙ୍କୁ ହଇରାଣ କରିପାରନ୍ତି। ତା ପୂର୍ବରୁ ମୁଁ ଲେଖିଦେଉଛି ଯେ ଆପଣଙ୍କ ସ୍ତ୍ରୀ ଜଣେ ଫୁଲ୍ ମେଣ୍ଟାଲ।
ମେଣ୍ଟାଲ ଆଜ୍ଞା।
Okay.
Thank you sir.
ଆସୁଛି।
ଚାଲ, ଘରକୁ ଯିବା।
କୁଆଡ଼େ?
ଘରକୁ।
ମାନେ?
ହଁ, ଆଜି ହସ୍ପିଟାଲ ଆମେ ଯିବାନି, ଏବେ ଟିକେ ଘରକୁ ଯିବା, କାଲି ଯିବା ହସ୍ପିଟାଲ। ଆସ।
ନାଇଁ।
ଭୁଲ ହେଇଯାଇଛି ଆଜ୍ଞା, ଏଥରକ ପାଇଁ କ୍ଷମା କରିଦିଅନ୍ତୁ।
ଗୋଡ଼ ଛାଡ଼।
ନା, ଛାଡ଼ିବିନି।
ଗୋଡ଼ ଛାଡ଼।
ନା ନା ନା।
ପୋଲିସ ମ୍ୟାଡାମ କ'ଣ କହିଗଲେ ଶୁଣି ପାରିଲନି?
କଣ କହିଲେ?
Third person.
ହଁ, ଥାର୍ଡ ପର୍ସନ। ନା, ଛାଡ଼ିବିନି।
ଛାଡ଼ିବ ନା ପୋଲିସକୁ ଡାକିବି?
ଆଜ୍ଞା।
ପୋଲିସ ଯା।
ଡାକୁଛନ୍ତି କାହିଁକି? ମୁଁ ଯାଉଛି।
ଶୁଣ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୋ ସହିତ ଆମ ଘରକୁ ଚାଲ, ଗୋଟାଏ ରାତି ରହିବ, କାଲି ସକାଳୁ ପଳେଇ ଆସିବ, ହେଲା?
ଦେଖନ୍ତୁ ଦେଖନ୍ତୁ, ମୋର ଭୁଲ ହେଇଯାଇଛି, ଆପଣ ମୋତେ ଛାଡ଼ି ଦିଅନ୍ତୁ, କ୍ଷମା କରିଦିଅନ୍ତୁ ପ୍ଲିଜ୍।
ଯିବ ନା ପୋଲିସକୁ ଡାକିବି? ଯିବ ନା? ଚାଲ।
ଭୁଲ ହେଇଯାଇଛି।
ଚାଲ।
ଜଷ୍ଟ ଏ ମିନିଟ୍। ଆଚ୍ଛା, ଆପଣ ଏ ଝିଅକୁ ଏବେ ନେଇ କ'ଣ କରିବେ ବୋଲି ଭାବିଛନ୍ତି?
ସେଦିନ ଆପଣ ଯାହା କହିଥିଲେ, ସେଦିନ ଆପଣ କହିଥିବା କଥା ଅନୁଯାୟୀ ଏବେ ମୁଁ ଆଙ୍କୁ ଲଜ୍କୁ ନେଇକି ଯିବି।
ଓ, କଥାଟା ମନେ ରଖିଛନ୍ତି?
ଆଜ୍ଞା।
ହେଲେ ଆପଣଙ୍କ ପ୍ରତିଶ୍ରୁତି ଆପଣ ଭୁଲି ଯାଇଛନ୍ତି।
ମୋ ପ୍ରତିଶ୍ରୁତି?
ହଁ, ଆପଣ କହିଥିଲେ ଏସବୁ ମୋ ଦ୍ୱାରା କେବେ ସମ୍ଭବ ନୁହଁ।
ଓ ୟସ୍।
ଆସନ୍ତୁ, ଆମେ ଦି ଜଣ ମିଶି ଏ ଝିଅଟା ଉପରେ ରିସର୍ଚ୍ଚ କରିବା ଆଉ ଦେଖିବା ବିଦ୍ୟା ବୁଦ୍ଧି ସବୁ ଥାଇ ବି ଏ ଝିଅଟା କାହିଁକି ଭିନ୍ନ ପଥ ବାଛି ନେଇଛି। ଆଉ ପାରିବା ଯଦି ଏ ସମାଜର ଆଉ ଏକ ଘୃଣିତ ଚରିତ୍ରକୁ ଦେବୀର ରୂପ ଦେଇ ଗଢ଼ି ତୋଳିବା।
Eastern Opera, Eastern Opera.